ଉପରେ ଅସହାୟତାର ଆଜବେଷ୍ଟ ଛପର, ବାହାରେ ବାପ ଛେଉଣ୍ଡ ହେବା ପରି ବତୁରା ବାରଣ୍ଡା, ପିଠି ପଛପଟେ ଭିତରେ ଭିତରେ ଭାଙ୍ଗି ଯାଉଥିବା ଗୋଟେ ଶକ୍ତିହୀନ ସିମେଣ୍ଟ କାନ୍ଥ, ଆଉ ଘର ଭିତରଟା କିଟମିଟ ଅମା ଅନ୍ଧାର। ଏରୁଣ୍ଡି ସେପଟର ଅନ୍ଧାର ପରି ତ ସେମାନଙ୍କ ଜୀବନ। ଓ କେତେ ଯନ୍ତ୍ରଣା ଏହି ଅସହାୟଙ୍କ ଜୀବନ! ଯେତେବେଳେ ଗରିବର କୁଠାରଘାତ ଏବଂ ଭାଗ୍ୟ ନିଜ ଉପରେ ଦାଉ ସାଧେ, ସେତେବେଳେ ବା ମଣିଷଟିଏ କରିବ କ'ଣ? ବାପା ବଧିର, ମାନସିକ ଭାରସାମ୍ୟ ହରାଇଥିବା ପୁଅ। ଜୀବନ ଏଠି ଅକୁହା ଯନ୍ତ୍ରଣାର କାହାଣୀ କହୁଛି। ବାଉଁଶ ତିଆରି ସାମଗ୍ରୀ ବିକ୍ରି କରି ଜୀବନ ଜିଉଁଛନ୍ତି ଏ ଅସହାୟ ପରିବାର। ଅସହାୟ ଗରିବୀ ଦୁଃଖ କଷ୍ଟରେ ଜୀବନ ବିତାଉଥିଲେ ମଧ୍ୟ ସରକାରୀ ସହାୟତା ପହଞ୍ଚି ପାରୁନି ଏ ଅସହାୟଙ୍କ ପାଖରେ। ଏ ଅସହାୟତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କୁକୁଡ଼ିଆମ୍ବ ଗ୍ରାମରେ। ମୁଖିଆ କୁଶ ଶବର, ପତ୍ନୀ ବରମଣି ଶବର, ତିନି ପୁଅ ଓ ଗୋଟିଏ ଝିଅକୁ ନେଇ ପରିବାର। ସମ୍ବଳ କହିଲେ ନିଜର ବୋଲି ନା ଅଛି ଜମିବାଡ଼ି, ନା ଅଛି ଟଙ୍କା। ବାଉଁଶରେ ତିଆରି ସାମଗ୍ରୀ ବଜାରକୁ ନେଇ ବିକ୍ରି କଲେ ସେଥିରୁ ଯାହା କିଛି ରୋଜଗାର ହୁଏ। ଓଳିଏ ଖାଇଲେ ଆର ଓଳି ଓପାସ। ଲାଗୁଛି ଏହି ଅସହାୟଙ୍କ ଜୀବନ ଯେମିତି ଅଭିଶାପ ପାଲଟିଛି। ଆଶା ଆଶଙ୍କାରେ ବିତୁଛି ଜୀବନ। ହେଲେ ଏହି ପରିବାର ଦିନେ ବେଶ ହସ ଖୁସିରେ ଜୀବନ ବିତାଉଥିଲେ। ହେଲେ ହଠାତ୍ ଏହି ପରିବାର ଉପରେ ଛିଡ଼ି ପଡ଼ିଲା ଦୁଃଖର କଳା ବାଦଲ। ହଠାତ୍ ପରିବାର ମୁଖିଆ କୁଶଙ୍କ କାନ ଖରାପ ହୋଇଥିଲା। ଆର୍ଥିକ ଅନଟନ ଯୋଗୁଁ ଚିକିତ୍ସା ହୋଇନପାରି କୁଶ ଶୁଣିବାର ଶକ୍ତି ହରାଇ ବସିଲେ। କୁଶ ଶବରଙ୍କ ଉଭୟ କାନ ଶୁଭୁନଥିବା ବେଳେ ଏହାର ପ୍ରଭାବ ଜୀବିକା ଉପରେ ଦାଉ ସାଜିଥିଲା। ଏପଟେ ଦୁଇଟି କାନକୁ ଶୁଭୁନଥିବାରୁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ କୁଶ ବାରମ୍ବାର ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରମାଣପତ୍ର ମିଳିପାରିନାହିଁ। ଅନ୍ୟପଟେ କୁଶଙ୍କ ମଝିଆ ପୁଅ ସୁରେଶ ଶବର ଜନ୍ମରୁ କଥା କହିପାରୁନି କି ଚାଲିପାରୁନି। ତା ସହିତ ତାର ମାନସିକ ସ୍ଥିତି ମଧ୍ୟ ଠିକ୍ ନାହିଁ। ପାଖରେ ଟଙ୍କାଟିଏ ନାହିଁ। ପୁଅର ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ବାପା ପୁଅ ଦୁଇ ଜଣ ଯାକ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ପ୍ରମାଣପତ୍ର ନଥିବାରୁ ଭତ୍ତା ଟଙ୍କା ପାଇବାରେ ବଞ୍ଚିତ ହୋଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥାଇ ମଧ୍ୟ ଚିକିତ୍ସାରୁ ବଞ୍ଚିତ। କାରଣ ସେମାନଙ୍କର ଆର୍ଥିକ ଅନଟନ ଯୋଗୁଁ ମେଡ଼ିକାଲ ଯିବାକୁ ମଧ୍ୟ ସକ୍ଷମ ନୁହନ୍ତି। ସରକାରୀ ସହାୟତା କହିଲେ କେବଳ 20 କିଲୋ ଚାଉଳ, ଯାହା ଛଅ ପ୍ରାଣୀ କୁଟୁମ୍ବଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ।
ଛୁଆର ତ ତାର ସେ ଜନ୍ମ ବେଳଠୁ ପୁରା ତାର ଦେହ ବୋଲେ ସେ ପାଗଳ ଟାଇପ୍ର। ତାକୁ ତାର ଫ୍ୟାମିଲି ବି ଏ ଚାଙ୍ଗୁଡ଼ା ଫାଙ୍ଗୁଡ଼ା ଯେଉଁଟା ଗୁତି କରି ସେମାନେ ବଞ୍ଚୁଛନ୍ତି। ସେମାନଙ୍କୁ ଟିକେ ଆର୍ଥିକ ଅବସ୍ଥା ଭଲ ନାହିଁ। ସେମାନଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଥିଲେ ଭଲ।
ପରିବାରର ଏଭଳି ଦୁଃଖ ଦେଖି ସ୍ଥାନୀୟବାସୀ ତାଙ୍କୁ ସରକାରୀ ସହାୟତା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ସୁରେଶର ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଓ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.